ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀ, ଯେଉଁଟା ଆଜି ଆମର ରାତିରେ ହେବ ବିରିୟାନୀ। ତ ବିରିୟାନୀ ହେବ ଆଜି। ମୋ ଭଉଣୀମାନଙ୍କର ଇଚ୍ଛା, ସେମାନେ ବିରିୟାନୀ ଶିଖିବେ। ତ ଭାବିଲି ସେମାନେ ଶିଖିବା ସହ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦେବା। ଯେଉଁମାନେ ବିରିୟାନୀ ନୂଆ ନୂଆ ବନାଉଛନ୍ତି, ତ ମୁଁ ଯେମିତି ବନାଉଛି ଘରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ରୋଷେଇ ଘରୁ ଯିବା, ବିରିୟାନୀ ବନେଇବା। କେମିତି କ'ଣ କରୁଛନ୍ତି ସେମାନେ, ମୁଁ ବତେଇବି ସେମାନଙ୍କୁ, ସେମିତି କରିବେ। ତ ଦେଖିବା, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ସାଙ୍ଗମାନେ। ଆଉ କ'ଣ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ରୋଷେଇ ଘରେ ଯିବା, କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ରୋଷେଇ ଘରକୁ। ତ ଏବେ ଆମର ବିରିୟାନୀ ଚାଲିଛି। ଚିକେନ୍ ଧୁଆ ହେଇକି ଅଛି ସବୁ, ଦହି ଚାଉଳ ବତୁରା ହେଇଛି, ପିଆଜ ଭଜା ଚାଲିଛି। ବିରିୟାନୀ ପାଇଁ ସବୁ ଜିନିଷ ଯୋଗାଡ଼ା ହେଇଛି। ତ ଆଜି ବିରିୟାନୀ କରିବ ଏଇ ପିଲାଟା, ଶିଖୁଛି ବିରିୟାନୀ କେମିତି କରୁଛି ଦେଖିବା। ହାତଟା କ'ଣ ଲଗେଇ ଦେଉଛୁ ଫୋନ୍ରେ? ମଡେଲିଂ କରୁଛୁ ଏଠି। ତ କରେ, କେମିତି କ'ଣ କରୁଛୁ? ଫାଷ୍ଟ କ'ଣ ବସେଇଲୁ? ପିଆଜ ଭଜା। ତାପରେ କ'ଣ? ବିରିୟାନୀ କ'ଣ ପାଇଁ କରୁଛୁ? ଜାଣିନୁ ତ ବିରିୟାନୀ କେମିତି ହେଉଛି? ପିଆଜ ଭାଜି ହେଲେ ଚିକେନ୍ ପକେଇବୁ। ପିଆଜ ଭାଜି। ତାକୁ ମୁଁ ଶିଖଉଛି, ସିଏ ଆଜି କରିବ। ତ କେମିତି କରୁଛି ଦେଖିବା। ଆଉ ତ ଏବେ ଦେଖନ୍ତୁ, ପିଆଜ ଭଜା ସରିଲା ପରେ ଆମର ଚିକେନ୍ ପଡ଼ିକି ତାକୁ ଭଲ ଭାବରେ ଭଜା ହେବ। ତ ଏଥିରେ ଆମର ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହଳଦୀ ପକା, ଏଥିରେ ହଳଦୀ ଗୁଣ୍ଡ ପଡ଼ିବ, ପକା ଆଉ ଟିକେ। ବେଶୀ ହଳଦୀ ପଡ଼େନି, ସେତିକି। ତାକୁ ଘାଣ୍ଟେ। ଲୁଣ ପକା, ଲୁଣ ପକା, ଲୁଣ ଆଣେ। ଏଠି ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଦେ, ମୁଁ ପକାଇ ଦେଉଛି, ତୁ ପକାଇ ପାରିବୁନି। ତ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ତାକୁ ଘାଣ୍ଟେ ଭଲ ଭାବରେ। ଇଏ ଗୋଟେ ପାଗଳ, ଖେଳ ପାଗଳ ଇଏ।
ମୁଁ 10 ଟଙ୍କା ଦେଇନି କିଲୋ, ମୁଁ 10 ଟଙ୍କା ଦେବୁ।
ଏଟା 10 ଟଙ୍କା ଦେ।
10 ଟଙ୍କା।
ତ ଗୁଗୁଲ ପେ କରିଦେବ। 10 ଟଙ୍କା ତୋର 2 ପିସ୍ ଚିକେନ୍ କାଟିଦେବ। ତ ଭଲ ଭାବରେ ପୁରା କଷିବୁ, ଯେମିତି ପାଣିଟା ମରିବ ହେଲା। ଘୋଡ଼େଇବୁନି, ଘୋଡ଼େଇଲେ ସିଝିଯିବ ଚିକେନଟା। ଏବେ ଏଇଟା ଭାଜି ହେଲାଣି। ଏବେ ଅଦା ରସୁଣ ପେଷ୍ଟ ପକା, 2 ଚାମଚ ପକା ବଡ଼ ଚାମଚରେ। ଆରେ ଭୁଲ କରେ, ଏମିତି କ'ଣ ନେଉଛୁ? କ'ଣ ଆଳୁ ଭାଜୁଛୁ ନା କ'ଣ? ପକା। ଭାତରେ ମସଲା ଦରକାର କି ନାହିଁ ତୋର? ହଁ, ସେତିକି ବାସ୍। ତାକୁ ଭଲସେ କଷ ମସଲାଟାକୁ। ଭଲସେ ଗୋଳଉନୁ। ତୁ କ'ଣ, ତୁ ବିରିୟାନୀ ଶିଖୁଛୁ? ମାନେ କ'ଣ ବିରିୟାନୀ ଶିଖୁଛି କି ଏଠି? ତୁ ଶିଖୁଛୁ ନା ସିଏ ଶିଖୁଛି? ଦୁଇ ଜଣ ଯାକ ଶିଖିବେ କହିକି ଏଠି ମୁଁ ଭାଜୁଛି। ଏଇଟା ପିଆଜ ଭଜା ହେଲା। ପିଆଜ ପରେ ଗରମ ମସଲା, ସରି, ତେଲ, ଗରମ ମସଲା ଗୋଟା, ତାପରେ ପିଆଜ, ପିଆଜ ପରେ ଚିକେନ୍, ଚିକେନ୍ ପରେ ଅଦା ରସୁଣ ପେଷ୍ଟ। ଏଇଟାକୁ ପୁରା ଭଲ ଭାବରେ ଭାଜିବୁ ଲୁଣ ହଳଦୀ ଦେଇକି ସ୍ୱାଦ ଅନୁସାରେ। ଆର ପାଣି ମରିଲେ ବାକି ମସଲା ଗୁଣ୍ଡ ସବୁ ପଡ଼ିବ। ଏବେ ଦେଖ, ବେଶୀ ଭାଷଣ ମାରିଦେଲ ଦୁଇ ଜଣ ଯାକ। ତୁ ପକେଇବୁ, ଆଡ଼ଭର୍ଟାଇଜ କରିଦେ। ରୁଚି କାଶ୍ମୀର ଚିଲି ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ପକା, ଟିକେ କଲର୍ ପାଇଁ, ରାଗ କମ୍ ହେବ। ଆରେ ଛିଞ୍ଚୁନୁ, ମାନେ ଯେ ପକଉଛି ବି ପଡ଼ୁନି। ତୁ କୋଉଥିରେ ଗଢ଼ା କେଜାଣି ସେ ପିଲା। କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା। ଏଇଟା ନେ, ନର୍ମାଲ ଲଙ୍କା ଗୁଣ୍ଡ ବି ଟିକେ ପକା, ରାଗ ଲାଗିବ। ଏଇଟା ହେଲେ କଲର୍ ଟିକେ ପାଇଁ ଖାଲି ପଡ଼ିଛି। ଆରେ ଏମିତି ପକଉନୁ। ତ ସେତିକି, ରାଗ କରିବାନି। ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇବ। ଥାଉ ଥାଉ, ପଡ଼ିବନି ତ, ଧରେନି ତାକୁ। ଆଣେ ଲଙ୍କା, ହଳଦୀ, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣେ, ପକା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣ। ଯେମିତି ନର୍ମାଲ ଚିକେନ୍ ତରକାରୀ କରୁଛ ସେମିତି କଷା, ସେଇ ଟାଇପ୍ର ହେବ। ଆଉ ପକା ଧନିଆ ଗୁଣ୍ଡ, ଆଉ ଟିକେ ପକା। ହୁଁ।
ପକା। ଆରେ, ଆଉ ଟିକେ ପକଉନା। ଏମିତି କ'ଣ କହୁଛୁ ତୁ?
ଆହୁରି ତ କରୁଛି, ଜାଣିକି ପାରୁଛି।
ସେତିକି ପକା। ମାଙ୍କଡ଼ ଭଳିଆ ହେଉଛି।
ଫାର୍ଷ୍ଟ ଟାଇମ୍ ବିରିୟାନୀ ହଉଛି ନା।
ଫାର୍ଷ୍ଟ ଟାଇମ୍ ବିରିୟାନୀ ହେଉଛି, ବୋଧେ ହାତ ଥରିବ ନା କ'ଣ?
ନା, କ'ଣ ଜିରା ପୁଅ ସାରା ଦେଖିବାକୁ ଆସିଲା ବେଳେ ଲାଗୁଛି।
ହଁ, ସେତିକି ପକା।
ମୁଁ ତାହେଲେ ପକଉଛି, ତୁ ସେଠି ପକେଇ ପାରିବୁନି।
ହେଲା, ତାପରେ କ'ଣ କରିବ କହିଲ? ତାପରେ ସେଇ ଏଇଥିରେ ଯୋଉ ଗରମ ମସଲା ଛେଚା ହେଇଛି, ସେତିକି ପକେଇଦିଏ। ଆଉ ଟିକେ ପଡ଼ିଥାନ୍ତା, ବାକି ଯେତିକି ଅଛି ପକେଇଦେ। ଆଉ ଛେଚିବାକୁ ଭଲ ନାହିଁ, ଗରମ ହେଉଛି। ସବୁତେ ପକେଇଦେ। ଷ୍ଟାଇଲରେ ପକଉଛୁ, ଦେଖୁଛୁ କି? ହଉ, ଘାଣ୍ଟେ ଘାଣ୍ଟେ। ମୋତେ କ'ଣ ଧରେଇ ଦେଲୁ ଛିଡ଼ା ହେଇକି ଏଠି? ଘାଣ୍ଟେ ଘାଣ୍ଟେ ପଡ଼ୁଛି। ଚା ଗ୍ଲାସ୍ ଧରି। ଇଏ ମ୍ୟାଡ଼ାମ ଇଏ ସବୁ ଜଣା ଅଛି ଆକୁ। ଲାଗିଯାଉଛି, ସିମ୍ କରେ, ସିମ୍ କରି ଘାଣ୍ଟେ। ତାପରେ ଗୋଟେ କାମ, ଏଇଟା ପକା, ଟମାଟୋ ପ୍ୟୁରି। ଆଉ ଟିକେ, ଆଉ ଟିକେ ମାନେ ଗୋଳେଇ ଦେ, ଆଉ ଟିକେ ଗୋଳେଇ ଦେ, ତାପରେ ପକା। ଏଠି ଚିକେନ୍ କଷା ହେଇଗଲେ ତାପରେ ବିରିୟାନୀ ମସଲାଟା ପଡ଼ିବ। ଆଗ ବିରିୟାନୀ ମସଲାଟା ପକେଇବୁନି, ହେଲା? ଆଉ ବାସ୍ନାଟା ଆସିବନି ଭଲସେ। ହଁ, ସେତିକି ସେତିକି ଥାଉ। ଟମାଟୋ ପ୍ୟୁରି ପକା, ସବୁତେ ପକା। ନା, ୟାକୁ ବି ସେ ଖୋଲି ପାରୁନି। ଟମାଟୋ ଖଣ୍ଡେ ନାଲି ଦେଖାଯାଉଛି।
ଲଙ୍କା ବି ସେତିକି ପଡ଼ିଛି।
କି ଲଙ୍କା କେତେଟା ପକେଇଛୁ ତୁ? କହୁଛୁ ଲଙ୍କା ସେତିଟା ପଡ଼ିଛି।
ପଡ଼ିବ ତ।
ସବୁ ଜାଡ଼େ ସେଥିରେ ଗୋଟେ ପାଣି ପକେଇଦେବୁ ଆଉ ଉଛୁଳେଇକି ତାପରେ ପାଣି ଦେବୁ। ତାକୁ ଇଏ କରେ, ତାପରେ ପାଣି ଦେଲୁ। ଏଇ, ହଁ, ଏଇ ଗ୍ଲାସରେ ପାଣି ଦେ। ଜାଳ ଟିକେ ଦେ। ଆରେ, ଏମିତି କ'ଣ ପଡ଼ିବ ଫୋପାଡ଼ି ହେଇକି? ଧୀରେ ଗୋଳଉନୁ। ସେ ଯେଉଁ ଟମାଟୋ ଲାଗିଥିଲା, ସେ ପାଣିଟା ଅଜାଡ଼େ, ଅଜାଡ଼ିକି ତାକୁ ଗୋଳା। ବାକି ସବୁ ତ ସରିଲା ଆମର। ତାକୁ ଭଲସେ ଗୋଳା।
ଚାଉଳଟା ଏତେ ସମୟ ରହିଲେ କିଛି ହବନି?
ନା, ତାକୁ ଗୋଟେ କାମ କରେ, ତାକୁ ଛାଡ଼ିଦେ, ଘୋଡ଼େଇ ଦେ, ଘୋଡ଼େଇ। ତାପରେ ଏପଟେ ଚାଉଳ ବସେଇବା। ଏପଟେ ଚାଉଳଟା ଆମେ କରିବା, ସେପଟେ ଆମର ଚିକେନ୍ ସିଝୁଛି। ତ ଏଇଠି ଦେଖ, ପାଣି ବସେଇଲେ। ତ ଏଥିରେ କ'ଣ କରିବୁ କହିଲୁ? ସରି, ଏଇଟା କ'ଣ ଆମର ଲୁଣ। ଲୁଣ 2 ଚାମଚ ପକା, ବଡ଼ ଚାମଚରେ। ଲୁଣ ଟିକେ ପଡ଼ିଲେ ଅଧିକ ଭାତଟା ଭଲ ହେବ।
ଏତେ?
ଆଉ ଟିକେ କମ୍ ପକା। ଆଉ ପୁରା ଏତେ ଫୁଲ୍ କରୁଛୁ?
ଅଧା ଅଧା କର।
ସେଟା ଅଧିକ 2 ଚାମଚ ଲୁଣଟା ଅଧିକ ପଡ଼େ, ଅଧା କ'ଣ ପକେଇବୁ? ସେଇ କେୱଡ଼ା ୱାଟର ପୁରା ହାଫ୍ ଚାମଚ ପୁରା ପକା, ବେଶୀ ନେବେ ବେଶୀ ବାସିବ। ସେ ଏତେ ନାହିଁ, ଆହୁରି କମା। ସିଏ ଇଏରେ ପଡ଼ିଛି। ସେତିକି କ'ଣ 2-4 ଡ୍ରପ୍ ପକେଇବୁ, କାହିଁକିନା ଆମର ଏଇଥିରେ ମୁଁ ପକେଇଛି କ୍ଷୀର, କେଶର, ଆଉ ଏଠାରେ କେୱଡ଼ା ୱାଟର, ରୋଜ୍ ୱାଟର ଆଉ ବିରିୟାନୀ ଅତର ଆଉ ଜାବିତ୍ରୀ ଗୁଜୁରାତିର ଗୁଣ୍ଡ ପଡ଼ିଛି। କେଶର ପକେଇଛି ବା, ଦେଖାଯାଉଛି। ରୋଜ୍ ୱାଟର ପକା ହାଫ୍ ଚାମଚ। ହୁଁ, ପକା ସେତିକି, ନହେଲେ ବେଶୀ ବାସିବ। କିଛି ପକେଇବାରେ କିଛି କଥା ନାହିଁ, ଭଲ ଲାଗିବନି, ବେଶୀ ଫ୍ଲେଭର ମାନେ ହାର୍ଡ଼ ସ୍ମେଲ୍ ହେଇଯିବ। ତ ଆମେ କ'ଣ କରିବା, ଏଇଟା ଧନିଆ ପୁଦିନା ପତ୍ର ଟିକେ ପକେଇଦେବା, ବେଶୀ ନା। ଆମେ ଏଥିରେ ଏଇଟା ଗୋଟେ ଚୁନ ଚୁନ କରି କାଟେ। ଏଇଟା କ'ଣ କାଟିଛୁ? ଥାଉ, ମୁଁ କାଟିବି। କେଉଁ କାମକୁ ନୁହଁ। ଡାଲଚିନି, ଗୁଜୁରାତି ସବୁ ଗୋଟା ମସଲା ପଡ଼ିବ। କ'ଣ ସେ ରଖେ। ତେଲ ପକା, ରିଫାଇନ୍ ତେଲ ଆଣେ। ଘିଅ ବି ପକେଇ ପାରିବା, ତ ମୁଁ ଘିଅଟା ପଛରେ ପକେଇବି। ତ ଅଳ୍ପ ତେଲ ଖାଲି ଦେବା, ଚାମଚଟେ ତେଲ, ବାସ୍ ସେତିକି। ଢାଙ୍କୁଣୀ ଗୋଡ଼ା, ତା ଢାଙ୍କୁଣୀ ଆଣିଲୁ? ଟ୍ରେଟା ଆଣେ, ଗୋଟେ ଟ୍ରେଟା ଆଣେ। ତାର ଯେଉଁ କାଚ ଢାଙ୍କୁଣୀଟା ଥିଲା ତ ସେଇଟା ପଛରେ ଗୋଟେ ଟ୍ରେଟା ଆଣେ। ତ ଏଥିରେ ଲେମ୍ବୁ ଟିକେ ପକେଇଦେବା, ଲେମ୍ବୁ ଚୁପୁଡ଼ି ଦେବା, ଭାତଟା ଖିଲା ଖିଲା ହେବ। ତାପରେ ଲେମ୍ବୁ ଚୋପା ବି ପକେଇଦେବ। କିଛି କାମକୁ ନୁହଁ, ଖାଲି ଏଠି କିରିକିରି କିରିକିରି ହେଉଛନ୍ତି, କିଛି ଜଣା ନାହିଁ।
ଖିଲା ନା ଖିଲା ଖିଲା।
କ'ଣ କହିଲୁ? କ'ଣ କହିଲୁ? ମାନେ ବିରିୟାନୀ କରୁଛନ୍ତି, ମାନେ ଅଧା ମୁଁ ଓଦା ହେଇଗଲାଣି ଏଠି, ଏମାନଙ୍କର ଚାଲିଛି। ଚୋର ଗୁଡ଼ାକ। ତ ଛାଡ଼ନ୍ତୁ, ଆପଣମାନେ ରେସିପି ଦେଖନ୍ତୁ, ସେମାନେ ଶିଖନ୍ତୁ, ଆପଣମାନେ ଶିଖିଯାଆନ୍ତୁ। ଚିକେନ୍ ଦେଖିବା ହେଲାଣି। ତ ଦେଖନ୍ତୁ, ଚିକେନଟା ଆମର କଷିଲାଣି। ମୁଁ ବେଶୀ ପାଣି ଆମେ ଦେବା ନା, ଅଳ୍ପ ଟିକେ ପାଣି ଦେବା, ନଦେଲେ ବି ଚଳିବ, କିନ୍ତୁ ଭାବୁଛି ଟିକେ ପାଣି ଦେଇଦେବି, କାହିଁକିନା ଟିକେ ଗ୍ରେଭି ରହିଲେ ଭାତଟା ଆମର ଟିକେ ମସଲା ହେବ। ଅଳ୍ପ ପାଣି ଦେବ, ବେଶୀ ନାହିଁ, ହେଲା। ଏତିକି ପାଣି ଦେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ତୋ ହାତ ବାଜି କ'ଣ? ଅଧା ହାତ ମୁଁ ବାଜିଲେଣି।
ତୁ ଅଧା।
ଶିଖୁଛ କି କ'ଣ କରୁଛ କେଜାଣି ତମେ ଦୁଇଟା, ମୁଁ କିଛି ଜାଣିପାରୁନି।
ପୁରା ଡବଲ ଟେଷ୍ଟ।
ହଁ, ଆଉ ଟିକେ ପାଣି ଦେଇଦେବା।
ସିରିୟସ୍ କାହିଁ ହେଇଗଛ? ଗୋଟା ମସଲା ତ ପଡ଼ିଛି, ସେଟା ଦଉନି।
ତୁ ଥିଲୁ କୋଉଠି ଗୋଟା ମସଲା ପଡ଼ିଲା ବେଳେ?
ପିଲା ଯାଇଥିଲି ସିଆଡ଼େ। ଗୋଟା ମସଲା କୋଉଠି ପଡ଼ିଛି? ତେଜପତ୍ର।
ତ ଏଇଟା ଦେଖିଦେବୁ ଫାଷ୍ଟ।
ତେଲରେ ପଡ଼ିବ, ସମଝା?
ତ ଏଇଟା ଆମେ ଫୁଟିବା ପାଇଁ ଛାଡ଼ିଦେବା, ସିମ୍ କରିଦେବା, ଖୋଲା କରିଦେବା, ନହେଲେ ପୁରା ସିଝିଯିବ। ଇଏ ଫୁଟିଲା ଟାଇମ୍ରେ ଆମ ଚାଉଳଟାକୁ ଦେଖିବା। ଆଉ ତ ଏଇଠି ମୁଁ ଚାଉଳଟାକୁ ବତୁରେଇ ଦେଇଛି। ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି। ପାଣିଟା ଫୁଟିଲେ ଚାଉଳ ପଡ଼ିବ। ତ ସାଙ୍ଗମାନେ, ଆମେ ଦହିଟା ଏବେ ଆଡ଼୍ କରିବା। ଫାଷ୍ଟରୁ ପକାଇ ପାରିବେ, ମୁଁ ଏବେ ପକାଇ ଦେଉଛି। ତ ଦହିଟାକୁ ପକାଇ ଦେଇକି ଆମେ ଗୋଳେଇବା। ଦହି ନ ପକାଇଲେ ବି ଚଳିବ, ଟମାଟୋ ପଡ଼ିଛି। ମୁଁ ଅଳ୍ପ ହାଫ୍ ହାଫ୍ ବାଉଲ୍ ଅଳ୍ପ ଟିକେ ଥିଲା ପକାଇଦେଲି, ଆଉ ବାକି କଚୁମ୍ବର କରିବା। ଦହିଟା ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଚିକେନ୍ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ହେଇ ଆସିଲା ବେଳକୁ ଆମେ କ'ଣ କରିବା? ବିରିୟାନୀ ମସଲା ଆଡ଼୍ କରିଦେବା। ତ ବିରିୟାନୀ ମସଲା 2 ଚାମଚ ପକାଇବେ। ତ ବିରିୟାନୀ ମସଲା ଟିକେ ଅଧିକ ପକାଇଲେ ଟିକେ ଭଲ ଲାଗେ, ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଇଟା ଆମର ଘୋଡ଼େଇ ଦେଇକି ଆମେ ବନ୍ଦ କରିଦେବା, ଆଉ ଫୁଟେଇବାନି। ଫୁଟିଲେ ତାର ବାସ୍ନାଟା ପଳେଇବ। ସେ କଞ୍ଚା ଗରମ ମସଲା ବାସଟା ରହିଲେ ଭଲ। ତ ଏଇଟା ମୁଁ ବନ୍ଦ କରିଦେଲି। ତ ଏବେ ଆମର ଅଲରେଡ଼ି ହେଇଗଲା ମସଲାଟା। ତ ଗୋଟେ କାମ କରେ, ରୋମିରେ ଗୋଟେ କାଢ଼ିଲୁ, ତାର ରଖିଦେବା ଚିକେନ୍। ରୋମି ପାଇଁ ଗୋଟେ କାଢ଼ିକି ରଖିଦେବା ଚିକେନ୍। ତ ପୁଣି ବିରିୟାନୀରୁ ଖୋଜୁଥିବୁ ଚିକେନ୍ ରୋମି ପାଇଁ। ରୋମିର 2 ପିସ୍ ଆଉ ବାସ୍ ହେଇଗଲା। ଆକୁ ଆମେ ଛାଡ଼ିଦେବା। ଚାଉଳଟା ଦେଖିବା, ଚାଉଳ ଫୁଟି ଆସିଲାଣି। ଆଉ ଟିକେ ହେଲେ ଚାଉଳ ପଡ଼ିବ। ତ ଏଇଟା ଆମର ରେଡ଼ି ହେଇଗଲା। ତ ଏପରେ ଆମର ଦେଖିବା, ପାଣି ଆମର ଫୁଟିଲାଣି। ଆଉ ଟିକେ ଫୁଟିଲେ ଚାଉଳ ପକାଇବା। ତ ଇଏ ଏଠି କଚୁମ୍ବର ପାଇଁ ରେଡ଼ି କରୁଛି, କାକୁଡ଼ି କାଟିଦେଲାଣି, ପିଆଜ କାଟୁଛି। ତ ଏବେ ପାଣିଟା ଆମର ଫୁଟିଲାଣି ଭଲ ଭାବରେ। ତାପରେ ଆମେ କ'ଣ କରିବା? ଚାଉଳ ପକାଇଦେବା। ତ ଦେଖନ୍ତୁ, ଚାଉଳଟା ପକାଇଦେଲେ। ଆକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଆକୁ ଆମେ ବେଶୀ ସମୟ ଫୁଟେଇବାନି, ମାତ୍ର 80% କରିବା। ମାନେ 80% ବି ନୁହଁ, ଟିକେ କମ୍ କଲେ ବି ଭଲ, କାହିଁକିନା ଆମର ମସଲା ଅଛି, ତ ସେଇଥିରେ ହିଁ ଇଏ କୁକ୍ ହେଇଯିବ। ତ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଯେଉଁଟା ଆମର ଗ୍ୟାସ୍ ବଞ୍ଚେଇଯିବ, ଜଲ୍ଦି ଫୁଟିବ। ତ ଅନେକ ଛିଡ଼ା ହେଇଛି। ତ ଶିଖୁଛି କିଏ, ମୁଁ ନିଜେ ବି ଜାଣିପାରୁନି ଆଜି। ମୁଁ ତ ସବୁ କରିସାରିଲିଣି। ଏଇଠି ଆମେ ରାଇତା ଯେଉଁଟା କଚୁମ୍ବର ବନେଇବା। ତ ଏଇଟା କାକୁଡ଼ି, ଦହି, ପିଆଜ ଆଉ ଆମର ଧନିଆ ପତା, କଞ୍ଚା ଲଙ୍କା, ଚାଟ୍ ମସଲା, ଲୁଣ, ଚିନି ଆଉ ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ, ବାସ୍ ଏତିକି ପକାଇକି ଆମେ ଏଟାକୁ ଭଲ ଭାବରେ ଚକଡ଼ିବା। ତ ଆପଣ ଏଇ ଟାଇପ୍ର ବି ଖାଇପାରିବେ ଶୁଖିଲା କରିକି, ନହେଲେ ପାଣି ପକାଇବେ। ଆମେ ପାଣି ପକାଇବା। ଆଉ ସାଙ୍ଗରେ ଟିକେ ଆମ୍ବ କଷି ଅଦା ପକାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆଣିଲୁ ପାଣି ଆଣେ, ଯାଇଛି ପାଣି ଆଣିବୁ। ତ ଢାଙ୍କୁଣୀଟା ଖୋଲିଦିଅ। ଏଇ ଢାଙ୍କୁଣୀଟା ଖୋଲି, ସେଥିରେ ନାହିଁ, ହଁ ସେଥିରେ। ତାପରେ ତଳେ ରଖିଦେଲେ ଉତୁରିବ ସେଟା। ଆଣେ ଏଠି ପାଣି ଅଜାଡ଼େ ଅଳ୍ପ, ସେତିକି ସେତିକି ସେତିକି। ଆଉ ଗୋଟେ ଚାମଚଟା ଆଣେ, ଘାଣ୍ଟିବା। ତ ଆମର ଏଟା ରାଇତା ରେଡ଼ି। ମୁଁ ଟିକେ ମୋଟା ମୋଟା କରିଛି, କାହିଁକିନା ଆମେ ତିନି ଚାରି ଜଣ ଖାଇବୁ, ବେଶୀ ନାହିଁ। ଆମର ଏଇଟା ବି ରେଡ଼ି ହେଲା କଚୁମ୍ବର। ଭାତଟା ଏପଟେ ଇଏ ଅଛି। ତମର ଭାତ କେତେ ସାଇଜ୍ ରହୁଛି ଦେଖିବ। ଭାତଟା ଫୁଟୁ ଦେଖିବ। ଦେଖନ୍ତୁ ସାଙ୍ଗମାନେ, ଭାତ ଆମର ହେଇଗଲା 80%। ଦେଖ, ଭାତଟା କେମିତି କରିବୁ କଲୁ? ସବୁବେଳେ ଏଟାକୁ ଦେଖିବୁ, ଦୁଇ ଖଣ୍ଡ ହେବ ହେଲା, ବେଶୀ ବତୁରିବନି, ମାତ୍ର ଦୁଇ ଖଣ୍ଡ ହେଲା। ଦୁଇ ଖଣ୍ଡ ହେଲେ ଜାଣିବୁ। ଦେଖୁନ, ହାତ ମାରେ, ତୁ ବି ଚେକ୍ କର କେମିତି ହାତରେ ହେବ ସେମିତିକା।
ଟାଣ ଥିବ।
ପୁରା ଟାଣ ଥିବ, ଖାଲି ଦିଫାଳ ହେବ ସେତିକି। ସେମିତି ହେଲେ ଆକୁ କାଢ଼ିଦେବା।
ତ ଏମିତିରେ
ହଉ, ତୁ ବେଶୀ ଗପେନି। ଗୋଟେ ଛାଣିକି ଆମର ଲେୟାର ଦେବା ସବୁ ରେଡ଼ି ଜିନିଷ। ଫାଷ୍ଟ ଚିକେନ୍ ଅଧା ଦେବା ହେଲା। ତ ଆଣେ, ଚିକେନ୍ ଆଣେ, ଚିକେନ୍ ପ୍ଲାସ୍ରେ ଆଣେ। ଚିକେନ୍ଟାକୁ ଗୋଳା ଗୋଳା, ତାପରେ ଅଧା ଅଧା ରଖେ। ଚିକେନ୍ ପକା, ଲେୟାର ଦେ, ଭଲସେ ପକା, ଏତେ ଅସନା କରନି, ଚାରିଆଡ଼େ ପକାନି।
ଦିଟା ଲେୟାର ଦେବୁ ବାସ୍।
ତଳେ ଗୋଟେ ଆଉ ମଝିରେ ଗୋଟେ। ଆଉ ଟିକେ ଚିକେନ୍ ଦେ।
ଟିକେ ଝୋଳ ଦେ, ନହେଲେ ପୋଡ଼ିଯିବ। ଆଉ ଟିକେ ଦେ। ସେତିକି ସାଇଜ୍ କରେ, ଛାଡ଼େ। ଦେଖ, ଚାରିପଟ ଯାକ ଦେଇଦେବୁ ଚିକେନ୍ ହେଲା। ବେଶୀ ମଝିକି ରଖିବୁନି, ନହେଲେ ସବୁ ପୋଡ଼ିକି ଗୁଣ୍ଡ ହେଇଯିବ। ଚାରିପଟେ ରଖିଲେ କିଛି ହେବନି ହେଲା। ଆଉ ଗୋଟେ ପିସ୍ ଦେଇଦେବୁ। ହଁ, ଖାଲି ଦେଖାହେଉଛି। ତା ଉପରେ ଏଇ ଯେଉଁ କେଶର ବାଲା କ୍ଷୀର ଯେଉଁ ରଖିଛୁ, ଏଇଟା ପକେଇବୁ, ହେଲେ ଭଲ ଫ୍ଲେଭର୍ ବଢ଼ିଆ ଆସିବ ହେଲା। ଦେଖ, ଏଇଟା ବି 2-4 ଚାମଚ ଦେବୁ। କେଶର ଟିକେ ଦେଇଦେବୁ। କେଶର ନଥିଲେ ଚଳିବ, ଖାଲି ଫୁଡ଼୍ କଲର୍ କ୍ଷୀର ହେଲେ ଭାତଟା ବଢ଼ିଆ ବାସ୍ନା ହେବ। ତାପରେ ବିରିୟାନୀ ମସଲା ଟିକେ ପକେଇବୁ। ବିରିୟାନୀ ମସଲା ପକେଇଲୁ। ତାପରେ କ'ଣ କରିବୁ? ପିଆଜ ଯେଉଁ ରଖିନୁ ଛଣା, ପିଆଜ ଛଣା ଟିକେ ପକେଇବୁ। ଧନିଆ ପତ୍ର, ପୁଦିନା ପତ୍ର, ପୁରା ମନ ଧ୍ୟାନ ଦେଇକି ଶିଖୁଛି। ତାପରେ ଧନିଆ ପତ୍ର ପକେଇଲୁ ହେଲା। ଧନିଆ ପତ୍ର ପକେଇ ସାରିଲା ପରେ ଭାତ ପକେଇବୁ ହେଲା। ଭାତ ଗୁଡ଼ାକ ଦେବ ଆଉ। ଦେଖ, ଭାତ ଟିକେ ଦେଲେ, ଗୋଟେ ଲେୟାର ଦେଲୁ, ତାପରେ ଆଉ ଗୋଟେ ଲେୟାର ଦେବା ହେଲା। ଏଇଟା ମୁଁ ଲେୟାର ବାଲା କରିଛି, ଏଇଟା କାଢ଼ିଦେବା। ଏବେ କ'ଣ କରିବ? ଟିକେ ଘିଅ ଟିକେ ଆରି ଉପରେ ଦେଇଦେବୁ, ହେଲେ ଭାତଟା ଟିକେ ନରମ ହେବ। ଆଉ ତାପରେ ପକା, ସବୁ ତ ଚିକେନ୍ ପକା।
ସଜାଡ଼ି ଦେ କଡ଼େଇ ଧରିକି ତୁ।
ନା, ସେମିତି କେମିତି? ଠା ଠା କରି ପକା।
ହଉ, ଆଉ ଇଏ କରିହବନି ନା, ବୁଲେଇ ହବନି।
ସବୁ ଜାଗାରେ ମାନେ ସାଇଜ୍ କରି ପକା। ଆଗ ଚିକେନ୍ ଗୁଡ଼ା ଥୋଇଦେ, ତାପରେ ଗ୍ରେଭି ଚାରିଆଡ଼େ ପକେଇବୁ। ତ ଏବେ ଗୋଟେ ଲେୟାର ଚିକେନ୍ ଦେଇ ଦେଇଥିଲି, ତାପରେ ଭାତ ମୁଁ ଆଉ ଦେଖେଇନି ସେଇଟା। ଆପଣ ଯେଉଁ କ୍ଷୀର ପକେଇଦେବ, ଦେଖନ୍ତୁ, ଗୋଟେ କ୍ଷୀର ପକେଇଦେଲି। ତାପରେ କ'ଣ କରିବା? ଆମେ ଘି ଯେଉଁ ରଖିଛେ ସେଇଟା ପକେଇଦେବା। ହେଲା, ପକେଇଦେବା। କ'ଣ ପାଇଁ କାନ୍ଦିଲା? ହେଲା, ଏଇଟା ପଡ଼ି ସାରିଲା ପରେ ଏଇ ଆମେ ରଖିଛ ପୁଦିନା ପତ୍ର, ଧନିଆ ପତ୍ର, ସେଟା ପିଆଜ, ଏଇଟା ପକେଇଦେବା। ଫୁଡ଼୍ କଲର୍ ବି ନାଲିଆ ପକେଇ ପାରିବୁ। ନାଲିଆ କାଇଁ ପକେଇବେ? ସେମିତିରେ ବି ଗ୍ରେଭି ଆମର ନାଲିଆ। ଏଇଟା ଯେଉଁ ଆମେ ଆଉ ଟିକେ ଝୋଳ ରଖିନୁ କି, ଯେଉଁ ଦେଖ, ଏଇଟା ଯେଉଁ ତେଲ ଅଛି, ଏଇଟା ବି ଏମିତି ପକେଇଦେବୁ। ତାପରେ ଭଲ ମସଲା ଇଏ ହେବ। ନ ପକେଇଲେ ଚଳିବ, ଏମିତି ପକେଇଲେ ଟିକେ ଭଲ ଦେଇଦେବୁ। ଭାତଟା ମସଲା ହେବ। ସବୁ ହାଣ୍ଡି ପୁରିକି ପକେଇଦେବା। ହେଲା, ଆଉ ଟିକେ ଅଛି ଆମର ବିରିୟାନୀ ମସଲା, ଟିକେ ବିରିୟାନୀ ମସଲା ପଡ଼ିବ। ବିରିୟାନୀ ମସଲା ପଡ଼ିଲା। ତ ଆମର ଢାଙ୍କୁଣୀ ଗୋଟେ ମୁଁ ରଖିଛି, ତ ଏଇଟା ପକେଇ ଦେଉଛି। ଏଇଟା କିଛି ଗ୍ୟାସ୍ ବାହାରୁନି। ତ ଏଇଟା ଅଟା ଟିକେ ଲାଗିକି ଅଛି, ପୁରା ରେଡ଼ି। ଏଇଟା 5 ମିନିଟ୍ ନହେଲେ 2 ମିନିଟ୍, 5 ମିନିଟ୍ ନହେଲେ ବି 2 ମିନିଟ୍ ହେଲା, କାହିଁକିନା ଆମେ ବେଶୀ ଗ୍ରେଭି ତଳେ ନାହିଁ। ତ 2 ମିନିଟ୍ ପରେ ଏଟାକୁ ପୁରା ସିମ୍ କରିଦେବୁ। ତେବେ ଟିକେ ଥାଉ, ତାପରେ ସିମ୍ କରିଦେଇକି ପୁରା 20-25 ମିନିଟ୍ ବା ଅଧଘଣ୍ଟା ପୁରା ସିମ୍ରେ ବସେଇଦେବ। ତ ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ଆମର ପୁରା ରେଡ଼ି। ଯେଉଁଟା ମୁଁ ବିରିୟାନୀଟାକୁ ଘାଣ୍ଟି ଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି ଫାଷ୍ଟ କେମିତି ଥିଲା ଉପରଟା, ତ ଚଳିବ। ଏବେ ଆମର ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଖାଇନେବା। ମୁଁ ପ୍ଲେଟ୍ରେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ବିରିୟାନୀ ରେଡ଼ି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଖାଇବା, ଲେଟ୍ ହେଲାଣି, ଆଉ ଅପେକ୍ଷା କରିବୁନି ବିରିୟାନୀକି ଦେଖିକି। ଓକେ, ବାଏ। ଯା ଖାଇବ ସବୁ, ମୁଁ ମୋର ଆଣିଦେଲି।